ଗାଁ ଭୋଟ ସରିଲା, ଏବେ ସହରରେ ପଡ଼ିବ ଭୋଟ। ଆଉ ରାଜଧାନୀ ଭୁବନେଶ୍ୱରରେ ମେୟର ପ୍ରାର୍ଥୀ କିଏ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଲବି। ରାଜନୈତିକ ଅଙ୍କକଷା ଭିତରେ ଶେଷରେ କାହାର ନାଁ ଆଗକୁ ଆସୁଛି ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଆଜିକାଲି ଭିତରେ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିପାରନ୍ତି।
ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼, ଟିକେଟ୍ ପାଇଁ ଶକ୍ତି ପ୍ରଦର୍ଶନ। ପୌର ନିର୍ବାଚନ ପାଇଁ ଗୋଟିଏ ପଟେ ନାମାଙ୍କନ ଚାଲିଛି। ଆଶାୟୀ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ଗହଣରେ ଆସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରୁଛନ୍ତି। ଆଉ ଏପଟେ ଦଳୀୟ ଟିକେଟ୍ ପାଇବା ପାଇଁ ନେତାଙ୍କ ଘରେ ଆଶାୟୀ ପ୍ରାର୍ଥୀ ଭିଡ଼ ଜମାଇଛନ୍ତି। ବିଶେଷ କରି ଭୁବନେଶ୍ୱର ମହାନଗର ନିଗମରେ ପ୍ରାର୍ଥୀ ହେବା ପାଇଁ ଶାସକ ବିଜୁ ଜନତା ଦଳର 3 ବିଧାୟକଙ୍କ ଘରେ ଭିଡ଼ ଲଗାଇଛନ୍ତି ଆଶାୟୀ ପ୍ରାର୍ଥୀ। ବହୁ ସଂଖ୍ୟାରେ ସମର୍ଥକଙ୍କୁ ସାଙ୍ଗରେ ଆଣି ନେତାଙ୍କ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ସମସ୍ତଙ୍କର ବାୟୋଡାଟା କଲେକ୍ସନ୍ କରିଛୁ ଏବଂ ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦିଆଯାଇଛି। ଯାହା ଯେଉଁମାନେ ସବୁ ଆସ୍ପିରାଣ୍ଟ ଅଛନ୍ତି ତାଙ୍କୁ ଯାହାର ସର୍ଭେରେ ଠିକ୍ ଆସିବ ତାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଟିକେଟ୍ ଦେବୁ।
ମରଣ ଯନ୍ତା ପାଲଟି ଯାଇଛି ରାସ୍ତାଘାଟ, ତାକୁ ପ୍ରଥମେ ସୁବିଧା କରିବି। ତାପରେ ଆମର ବସ୍ତିରେ ଯେତେକ ବୃଦ୍ଧ ଅଛନ୍ତି, ବୃଦ୍ଧା ଲୋକ ଅଛନ୍ତି, ତାଙ୍କୁ ଫାଷ୍ଟ ବାର୍ଦ୍ଧକ୍ୟ ଭତ୍ତା ଦେବି।
କିଏ ହେବେ ମେୟର ପ୍ରାର୍ଥୀ, କାହାକୁ ମିଳିବ କେଉଁ ଦଳରୁ ଟିକେଟ୍? ପୌର ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ହୋଇଯାଇଥିଲେ ମଧ୍ୟ ସମସ୍ତଙ୍କ ନଜର ରହିଛି ଭୁବନେଶ୍ୱର ମେୟର ଆସନ ଉପରେ। ବିଶେଷ କରି ଶାସକ ଦଳ ବିଜେଡି ପକ୍ଷରୁ କାହାକୁ ମେୟର ପଦ ପାଇଁ ଚୟନ କରାଯିବ ତାହା ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁପ୍ରିମୋଙ୍କ ମନ ଜିଣି କିଏ ଏହି ଟିକେଟ୍ ପାଇବାରେ ସକ୍ଷମ ହେବେ ତାହା ସ୍ପଷ୍ଟ ହୋଇନାହିଁ। ଯେଉଁ କିଛି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେମାନଙ୍କର ଭୁବନେଶ୍ୱରରେ ଭୋଟର କାର୍ଡ ନଥିବାରୁ ଦଳ ଏକ ବିଷମ ସମସ୍ୟାରେ ପଡ଼ିଛି। ସେହିପରି ଅଭିନେତ୍ରୀରୁ ନେତ୍ରୀ ବନିଥିବା ଜଣେ ମହିଳାଙ୍କୁ ବିଜେପି ମେୟର ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମେୟର ପ୍ରାର୍ଥୀଙ୍କ ନାଁ ଠିକ୍ ସମୟରେ ଘୋଷଣା ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଯିଏ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଚଏସ୍କୁ ଯାହାକୁ କହିବେ, ମୁଁ ଅଶୋକ ପଣ୍ଡା ରାଜ୍ୟର ମନ୍ତ୍ରୀ ବିଧାୟକ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକି ସର୍ବୋଚ୍ଚ ସମ୍ମାନ ଦେବି, ମାନ୍ୟତା ଦେବି।
ଅନେକ ଗୁଡ଼ିଏ ଜାଗାରେ ଚୂଡ଼ାନ୍ତ ହୋଇସାରିଛି, ଅନେକ ଗୁଡ଼ିଏ ଜାଗାରେ ଆଜି ସୁଦ୍ଧା ହିଁ ଚୂଡ଼ାନ୍ତ ହେବ। ତେଣୁକରି ଆସନ୍ତାକାଲି ପରଦିନ ଯେଉଁ 2 ଦିନ ନମିନେସନ୍ ଅଛି, ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଲଢ଼ିବା ଆରମ୍ଭ କରିବ।
ହେବ କି? ଜଣ ମହିଳାଙ୍କ ଭିତରୁ ଯିଏ ହେଲେ ଜଣେ ହେବ।
3-4 ଜଣ କିଏ ତଥାପି ଆମେ
ସେ କଥା ତ କହିବାକୁ ହେଲେ ମୂଳରୁ କହିଦେଇଥାନ୍ତି, ଆପଣ ପୁଣି ବାରମ୍ବାର ସେଇଟା କାହିଁ ପଚାରୁଛନ୍ତି?
ଭୁବନେଶ୍ୱର ମହାନଗର ନିଗମର ମେୟର ପଦକୁ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତେବେ ପୁରୁଣା ଚେହେରା ଉପରେ ବିଜେଡି ଭରସା କରିବ ନା ନୂଆ ଚେହେରା ଆଣି ଚକମା ଦେବ, ଏସବୁ ଉପରେ ଚର୍ଚ୍ଚା ଚାଲିଛି। ତେବେ ଶୁକ୍ରବାର ସୁଦ୍ଧା ନାଁ ଘୋଷଣା ହୋଇଯିବ ବୋଲି ଦଳୀୟ ସୂତ୍ରରୁ କୁହାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।